କରୋନା ପାଇଁ ସରକାର ଘୋଷଣା କରିଥିବା ପ୍ରଥମ ପର୍ଯ୍ୟାୟ ଲକଡାଉନ ଯୋଗୁଁ ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ଯାତାୟାତ ସମସ୍ୟା ଯୋଗୁଁ କନ୍ଧମାଳ ଜିଲ୍ଲାର ଚାଷୀ ବିଶେଷ ପ୍ରଭାବିତ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଟମାଟୋ ଚାଷ କରିଥିବା ଚାଷୀ ସବୁଠାରୁ ଅଧିକ କ୍ଷତି ସହିଛନ୍ତି। ଏମିତିକି ମୂଲିଆଙ୍କୁ ଦେବା ପାଇଁ ପାଖରେ ଟଙ୍କା ନଥିବାରୁ ବାଡ଼ିରେ ଟମାଟୋ ପଚି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
କରୋନା ଭୂତାଣୁ ସଂକ୍ରମଣରୁ ରୋକିବା ପାଇଁ ସରକାର ଲକଡାଉନ କଲେ। ଯେଉଁ ଲକଡାଉନର ପ୍ରଭାବ ବର୍ତ୍ତମାନ ଚାଷୀଙ୍କ ଉପରେ ସିଧାସଳଖ ପଡ଼ିଥିବା ଦେଖାଯାଉଛି। ପ୍ରଥମ ପର୍ଯ୍ୟାୟ ଲକଡାଉନ ସରିଯାଇଛି, ବର୍ତ୍ତମାନ ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଏଇ ଯେଉଁ ଲକଡାଉନ ଫଳରେ ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଥିବା ଦେଖାଯାଉଛି। ବର୍ତ୍ତମାନ ଆମ ସହିତ ସେଇ ଚାଷୀମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସିଧାସଳଖ ଯେ ସେ କେମିତି କ'ଣ ଚାଷ କରିଥିଲେ, ଏଇ ଯେଉଁ ଲକଡାଉନ ଫଳରେ ତାଙ୍କର କେମିତି କ'ଣ କ୍ଷତି ହେଇଛି ଏବଂ ବର୍ତ୍ତମାନ ସେ ଆଗକୁ କ'ଣ ଚିନ୍ତା କରିଛନ୍ତି। ପଚାରି ବୁଝିବା କ'ଣ କେମିତି କ'ଣ ଚାଷ କରିଥିଲ।
ଆଜ୍ଞା, ଡିସେମ୍ବର ମାସରୁ ତ ଆମେ ପରିଶ୍ରମ କରି ଚାଷ କରିଥିଲୁ। ଜାନୁଆରୀ ମାସରେ ଗଛ ଲଗା ହେଇଥିଲା। ତ 3 ମାସ ଭିତରେ ଆମେ କିଛି ଯେଉଁ 50-60 ହଜାର ଟଙ୍କା ଖର୍ଚ୍ଚ କରି କରିଥିଲୁ, ଟିକେ କିଛି ଭାବିଥିଲୁ ଯେ ନାଇଁ କିଛି ଲକ୍ଷ 1.5 ଲକ୍ଷ ଟଙ୍କା ଆମେ ଆଦାୟ କରିଥାନ୍ତୁ ବୋଲି। କିନ୍ତୁ ଯେଉଁ ଏବେ ଲକଡାଉନ ତ ଅସୁବିଧାଟା ହେଇଗଲା, ଯାହାଫଳରେ କି ଆମେ ଆଉ କିଛି କରିପାରିଲୁନୁ। ମାନେ କ'ଣ, ଗଛ ବି ଭଲ ହେଇଥିଲା, ଫଳ ବି ଆଦାୟ ଠିକ୍ ହେଲା, କିନ୍ତୁ ଲକଡାଉନ ହେବା ଦ୍ୱାରା କୌଣସି ବେପାରୀ ଆଉ ଆସିପାରିଲେନି ଏ ସ୍ଥାନକୁ।
ସାର୍, ଟମାଟୋ ତ ଭଲ ହେଇଥିଲା ଆଉ ଫଳିଥିଲା ମଧ୍ୟ, କିନ୍ତୁ କ'ଣ କରିବା, ଠିକ୍ ଟାଇମ୍ରେ ଯେତେବେଳେ ଲକଡାଉନ୍ ହେଇଗଲା ଆଜ୍ଞା, ସେତେବେଳେ ଆଉ ବେପାରୀ ଆସିପାରିଲେ ନାହିଁ। ବେପାରୀ ଆସିପାରିଲେ ନାହିଁ ଆଜ୍ଞା, ଆଉ ଟମାଟୋ ବି ନେଇପାରିଲେ ନାହିଁ। ଗଛରେ ଏକା ସେମିତି ଟମାଟୋ ବି ପଚିଗଲା, ଗଛ ବି ମରିଗଲା। ଏମିତି ହେଇକି ଆଜ୍ଞା ଗୁଡ଼ାଏ ଅସୁବିଧା ଇଏ ହେଲୁ। ଲକଡାଉନ୍ ତ କରିଥିଲେ ସରକାର ଭଲ, କିନ୍ତୁ କ'ଣ କରିବା ଆଜ୍ଞା, ଆମକୁ କିଛି ସାହାଯ୍ୟ ସହଯୋଗ ଯଦି ସରକାର ଦେଇଥାନ୍ତେ ବୋଲେ ପୁଣି ଆଉ ଥରେ କିଛି ଗୋଟେ କରିବୁ ବୋଲି ବନ୍ଦୋବସ୍ତ।
ଏବେ କିଛି ଚାଷ କରିବ କି? ଏବେ କିଛି ଚାଷ କରିବା ପାଇଁ ଭାବିଛ କି?
ଯାହା ତ କରିଥିଲୁ ଆଜ୍ଞା, କିଛି ନହେଲେ ବି ମ୍ୟାକ୍ସିମମ୍ ଆମେ ଲକ୍ଷେ 1.5 ଲକ୍ଷ ଟଙ୍କା ପାଇଥାନ୍ତୁ, ତ କିଛି ତ ମିଳିଲା ନାହିଁ ଆଜ୍ଞା। ଯାହା ବି ଆମେ କିଛିଟା କରିଥିଲୁ, କିଛି କାମ ପଇସା ପତ୍ର ଖର୍ଚ୍ଚ କରି କରିଥିଲୁ, ସେତିକି ତ ହେଲା ନାହିଁ।
ଏବେ କେତେ ଟମାଟୋ ଆଦାୟ ହେଉଛି? କେତେ ଟମାଟୋ ଅଛି ବାଡ଼ିରେ, କେତେ ଆଦାୟ ହେଉଛି, କେମିତି ସବୁ ବିକ୍ରି ବଟା ହେଉଛି ନା ନାହିଁ ଏବେ ଆଉ?
ହଉଛି କମ ଯେ, କିଏ ଆସିଛି ନଉଛି 2 କିଲୋ 3 କିଲୋ ଏମିତି ନଉଛି। ଗାଡ଼ି ବି ଆସିକି ନଉଛି, ଗିଜି ଗିଜି ହଉଛି, କହୁଛି ଭଲ ଟମାଟୋ ଦିଅ ଆଉ ଖରାପ ଯାଉ ନାହିଁ, ଆମେ ନେଇକି ବୁଲେଇ ବୁଲେଇ ଦଉଛୁ, ଏମିତି ସବୁ କହୁଛି ଗାଡ଼ି ବାଲା ବି ଆଇକି। ଆଉ ଆମେ ତ ବୋହିକି ବିକ୍ରି କରିଗଲେ ତ ପୋଲିସ ବାଡ଼ଉଛି ଆମକୁ।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ମଧ୍ୟ ସରକାର ଆରମ୍ଭ କରିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟ ଲକଡାଉନ ଯୋଗୁଁ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଯେଉଁ ଅମଳ ହୋଇଥିବା ଟମାଟୋ ଗୁଡ଼ିକୁ ସେମାନେ ଠିକ ଭାବେ ବିକ୍ରି ବଟା କରିପାରିନାହାନ୍ତି, ତେଣୁ ତାଙ୍କର ଚାଷରେ ବହୁତ କ୍ଷତି ହୋଇଥିବା ସେମାନେ ଯାହା ଆମକୁ ଅଭିଯୋଗ କରୁଥିଲେ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।